ଅନୁଭବ ମହାନ୍ତିଙ୍କର ଫିଲ୍ମ ଆସେ ତ ସେମିତି ତ କିଛି ପ୍ରୋବ୍ଲେମ୍ ପାଇଁ ଆସୁନି। ଆମେ ତ ଏତେ ବି ହେଇନୁ ଯେ ଏତେ ବଡ଼ କି କାହା ବିଷୟରେ ଆମେ ଆଲୋଚନା କରିବା କି। ଫ୍ୟାନ୍ ହିସାବରେ ଏତିକି ଚାହୁଁଛି କି ବାସ୍ ତାଙ୍କ ଫିଲ୍ମ ବହୁତ ଭଲ ଥିଲା ଆଉ ସବୁଠୁ ବେଟର୍ ଫିଲ୍ମ ସେ ଆଣନ୍ତି ହଲିଉଡ଼ ଅନୁସାରେ, ସେ ଯେଉଁଟାକି ହଲିଉଡ଼ ଟାଇପ୍ର ହିଁ ଆଣନ୍ତି, ଟଲିଉଡ଼ ଟାଇପ୍ ସବୁଟାର ମିକ୍ସ କରି ଆଣନ୍ତି। ନାଇଁ, ମୋର ତ ୟୁଟ୍ୟୁବ୍ ଲାଇନ୍ର କ୍ୟାରିୟରରେ ଫାଷ୍ଟ ତୁ ବି କାନ୍ଦିଲ ସେମିତି ପାର୍ଟ ୱାନ୍ରେ ଫାଷ୍ଟ ଅଭିନୟ କରିଥିଲି ମୁଁ। ସେଇ ଟାଇମ୍ରେ ମୋର ଆକ୍ସିଡେଣ୍ଟ ହେଇଥିଲା। ଯେଉଁଦିନ ସୁଟିଂ ଚାଲିଥିବ ତା ପ୍ରିଭିୟସ୍ 2 ଡେ ପୂର୍ବରୁ ମୋର ଆକ୍ସିଡେଣ୍ଟ ହେଇଥିଲା କଟକରେ। ଏଇ ଟିକଟକ୍ ଭିଡ଼ିଓ ବନେଇବାକୁ ଯାଇଥିଲି, ମୋର ଆକ୍ସିଡେଣ୍ଟ ହେଇଥିଲା। ଆଉ ଯେଉଁଟାକି ପ୍ରେମ ଭାଇ କହିଲେ କି ନାଇଁ, ତୁ ୱାନ୍ରେ ରହିବା ଦରକାର, ନହେଲେ କଣ୍ଟିନ୍ୟୁ ଷ୍ଟୋରିରେ କେମିତି ରହିବୁ? ସେଥିପାଇଁ ମୋର ଆକ୍ସିଡେଣ୍ଟ ବି ହେଇଥିଲା, ମୁଁ ହାତ ଗୋଡ଼ ଚଲେଇ ପାରୁନଥିଲି ଠିକ୍ସେ। ଯାଇଥିଲି ଫାଷ୍ଟ ସେଥିରେ ଅଭିନୟ କରିଥିଲି, ସେଇଠୁ କ୍ୟାରିୟର ଷ୍ଟାର୍ଟ ହେଇଥିଲା ମୋର ୟୁଟ୍ୟୁବ୍ ଲାଇନ୍ରେ।
ଆପଣଙ୍କ ଫେଭରାଇଟ୍ ହିରୋ କିଏ ହଲିଉଡ଼ରେ?
ହଲିଉଡ଼ରେ ଅନୁଭବ।
ଅନୁଭବ ମହାନ୍ତି। କ'ଣ କହିବେ, ଅନୁଭବ ମହାନ୍ତିଙ୍କର ଫିଲ୍ମ ଆସୁନି ଏବେ?
ଅନୁଭବ ମହାନ୍ତିଙ୍କର ଫିଲ୍ମ ଆସେ ତ ସେମିତି ତ କିଛି ପ୍ରୋବ୍ଲେମ୍ ପାଇଁ ଆସୁନି। ଆମେ ତ ଏତେ ବି ହେଇନୁ ଯେ ଏତେ ବଡ଼ କି କାହା ବିଷୟରେ ଆମେ ଆଲୋଚନା କରିବା କି।
ଆପଣ
ଫ୍ୟାନ୍ ହିସାବରେ ଏତିକି ଚାହୁଁଛି କି ବାସ୍ ତାଙ୍କ ଫିଲ୍ମ ବହୁତ ଭଲ ଥିଲା ଆଉ ସବୁଠୁ ବେଟର୍ ଫିଲ୍ମ ସେ ଆଣନ୍ତି ହଲିଉଡ଼ ଅନୁସାରେ, ସେ ଯେଉଁଟାକି ହଲିଉଡ଼ ଟାଇପ୍ର ହିଁ ଆଣନ୍ତି, ଟଲିଉଡ଼ ଟାଇପ୍ ସବୁଟାର ମିକ୍ସ କରି ଆଣନ୍ତି। ବାସ୍ ଅପେକ୍ଷା କରୁଛୁ ପୁଣି ଯେବେ ଭାଇଙ୍କର ଫିଲ୍ମ ଆସିବ ପୁଣି ଆମେ।
ଅନୁଭବ ସହିତ କୋଉ ହିରୋଇନକୁ ଆପଣ ଦେଖିବାକୁ ଚାହୁଁଛନ୍ତି?
ସେମିତି ତ ଅବଭିୟସଲି ବର୍ଷା ପ୍ରିୟଦର୍ଶିନୀ।
କେତେ ଝୁରନ୍ତି ଗୋଟେ, ଏବେ ତ ଆପଣ ଜାଣିଛନ୍ତି ହଲିଉଡ଼ ଇଣ୍ଡଷ୍ଟ୍ରି କଥା ଆଉ ଆପଣଙ୍କ ଇଣ୍ଡଷ୍ଟ୍ରି କମ୍ପାରିଜନ୍ ଦେଇ, ଯେମିତିକି ଆମେ ପୂର୍ବରୁ ଦେଖୁଥିଲେ ଅନୁଭବଙ୍କ ଏଣ୍ଟ୍ରି କରିଥିଲେ ଆଲବମ୍ରେ, ଆପଣ ବି ଏଣ୍ଟ୍ରି କରୁଛନ୍ତି ମ୍ୟୁଜିକ୍ ଭିଡ଼ିଓରେ, କମ୍ପାରିଜନ୍ ରହୁଛି। ଆମେ ପୂର୍ବ ଅବସ୍ଥାକୁ ପୁଣି ଫେରି ଆସିଲେଣି।
ନିଶ୍ଚିନ୍ତ ପୂର୍ବବସ୍ଥା ଫେରି ଆସିଲେ। ଆମେ ବି ତ ଆଶା ବି କରୁଛୁ, ଆମେ ବି ଏଇ ଆଲବମ୍ ଇଣ୍ଡଷ୍ଟ୍ରିରୁ କେମିତି ଯାଇକି ଫିଲ୍ମ ଇଣ୍ଡଷ୍ଟ୍ରି ଯିବା ପାଇଁ ଆମେ ତ ନିଶ୍ଚିନ୍ତ ସେ ବିଷୟରେ ଚେଷ୍ଟା କରୁଛୁ। ଆଉ ହେଲେ ବି ଆମେ ତାଙ୍କ ସହିତ କେବେ କମ୍ପେୟାର ହେଇପାରିବୁନି, କିନ୍ତୁ ଟ୍ରାଏ କରିବୁ କମ୍ପେୟାର କରିବା ପାଇଁ କି ତାଙ୍କ ଭଳିଆ ପରଫର୍ମାନ୍ସ ଦେବା ପାଇଁ ନିଶ୍ଚିନ୍ତ ଆମେ ଟ୍ରାଏ କରିବୁ।
ପରଫେକ୍ଟ ହିରୋ ଆମେ କାହାକୁ କହିବା? ଗୋଟେ ହିରୋର କ'ଣ କ୍ୱାଲିଟି ଥିବା ଦରକାର ଯେ ତା ଫିଲ୍ମ ପଢ଼ୁ ପଢ଼ୁ ହାଉସଫୁଲ୍ ହେଇଯିବ?
ନାଇଁ, ଫାଷ୍ଟ କଥା ତ ଆମର ପବ୍ଲିକ୍ କି ଯଦି ଆମେ ଚାହିଁବା କି ଗୋଟେ ହିରୋ ପାଖରେ ଫାଷ୍ଟ ଥିଲା ନିଜର ବିହେଭିଅର୍, ଯେଉଁଟାକି ଆମର ଯେଉଁ ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି ବା ସେମାନଙ୍କୁ ଯେମିତି ନିଚ ନଜର କେବେ ନ ଦେଖନ୍ତି। ଫ୍ୟାନ୍ସ ଫଲୋଅର୍ସଙ୍କୁ ସବୁବେଳେ ନିଜ ଭାଇ ଭଉଣୀ ଭଳିଆ, ତାଙ୍କ ସହିତ ଯେତେ ମିଶିକି ରହିବେ ସେତିକି ବେଶୀ ଫ୍ୟାନ୍ସ ଫଲୋଅର୍ସ ଆମର ଅଭିନୟଠାରୁ ବେଶୀ ଯେତେ ମିସିଂ ରହିବ ସେତେ ହିଁ ଭଲ ପାଆନ୍ତି। ବାସ୍ ସେଇଟା ମୋ ମତେ ତ ଯେତେ ତାଙ୍କମାନଙ୍କ ସହିତ ମିଶିବ ସେତେ ହିଁ ଭଲ ଲାଗିବ ବାସ୍। ଆଉ ଅଭିନୟ ତ ଏମିତି, ଅଭିନୟ ତ ଯିଏ ଭଲ କଲେ ଅଟୋମେଟିକାଲି ସମସ୍ତେ ହିଁ ଭଲ ପାଇବେ କି ଅଭିନୟକୁ।
ନିଜର ନାଁ ପରିଚୟ ବଢ଼େଇକି ଫିଲ୍ମ କରିବା ଦରକାର ନା ଡାଇରେକ୍ଟ ଏଣ୍ଟ୍ରି ଆମେ ଫିଲ୍ମରେ କରିବା ଦରକାର?
ସେମିତି କାହାର ତ କେଉଁ ନଜର ସେଇଟା ତ ଜାଣିନି। ଆଉ ସେ ମୋତେ ଲାଗେ କି ଆସ୍ତେ ଆସ୍ତେ ଉପରକୁ ଯିବାଟା ହିଁ ଠିକ୍। ହଠାତ୍ ଆମେ ଉପରକୁ ଚଢ଼ିଯିବା, ହଠାତ୍ ଗଳି ପଡ଼ିବା, ସେଇଟା ନାହିଁ।
ନା, ଏବେ କ'ଣ ହେଉଛି କି ଫିଲ୍ମରେ ପହଞ୍ଚିଲା ପରେ ଲୋକମାନେ ପୋଷ୍ଟର ଦେଖି ଜାଣିପାରୁନାହାନ୍ତି ଲୋକଟି କିଏ, ହିରୋକୁ ଜାଣିପାରୁନାହାନ୍ତି ଲୋକଟି କିଏ, ଆଉ ତ
ଅବଭିୟସଲି କେମିତି ଜାଣେ, କାରଣ ଆଜିକାଲି ବହୁତ ଲୋକ ବି ଅଛନ୍ତି ପଇସା ଖର୍ଚ୍ଚ କରିକି ପ୍ରଡ୍ୟୁସର୍ ହେଇକି ନିଜେ ନିଜ ଫିଲ୍ମ ବନେଇ ଦେଉଛନ୍ତି। ସେଇଟା କେମିତି? ବାସ୍ ମୋ କହିବା କଥା କି ଅଳ୍ପ ଅଳ୍ପ କିଛି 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 ନାହିଁ, ଜଣେ ଦୁଇ ଜଣ ଲୋକ, ପାଞ୍ଚ ଜଣ 10 ଜଣ ଏମିତି ଆସ୍ତେ ଆସ୍ତେ ଭାଇରାଲ୍ ହେଇ ହେଇ ଲୋକ ପରିଚିତକୁ ଆସି ଆସି ବାସ୍ ଫିଲ୍ମ କରିବେ ତ ସେତେବେଳେ ଯାହା ବି ସୁପରହିଟ୍ ହେବ ପକ୍କା।
ଗୋଟେ ଓଡ଼ିଆ ଫିଲ୍ମ 15 ଦିନ ହେଇଯାଉଛି, ଆପଣ ନିଜର ଆଲବମ୍ କରୁଛନ୍ତି, କେତେ ଦିନ ଲାଗୁଛି?
ଆଲବମ୍ ସେମିତି ୱାନ୍ ଡେରେ ବି ହେଇଯାଉଛି, 2 ଡେ ଲାଗୁଛି, 3 ଡେ ଲାଗୁଛି। ଏମିତି ବି ଭଲ ଭଲ ସିକ୍ୱେନ୍ସ ପାଇଁ ବି ଯଦି କିଛି ପ୍ରୋବ୍ଲେମ୍ ପାଇଁ 5 ଦିନ ବି ଲାଗିଯାଏ, ସେମିତି କିଛି ନାହିଁ।
କିନ୍ତୁ ଗୋଟେ ଫିଲ୍ମ କେତେ ଦିନ, ମାନେ କୋଉଠି କୋଉଠି କମି ଲାଗୁଛି କି ଆପଣଙ୍କୁ ହଲିଉଡ଼ର କ'ଣ ପାଇଁ ଏମିତି ଫିଲ୍ମର ଅବସ୍ଥା ହେଲା, କୋଉଠି କମି ଲାଗୁଛି ଆପଣଙ୍କୁ?
ନାଇଁ, ସେମିତି ତ କିଛି କମି ନାହିଁ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ କମି ହେଲା ନିଜ ନିଜ ଗୋଡ଼ ସବୁ ଟଣାଟଣି ହେଉଛନ୍ତି, ସେଇଥିପାଇଁ ହିଁ କମି, ଆଉ କିଛି ନାହିଁ କମି ଏଥିରେ। ବାସ୍ ଇଏ ସେଟା କଲା, ସିଏ ପାଞ୍ଚଟା ଫିଲ୍ମ କଲାଣି, ସିଏ ଅଧିକ ଫିଲ୍ମ କଲାଣି, ସିଏ ମୋ ଏଗନେଷ୍ଟ, ସିଏ ତାର ଏ ଫିଲ୍ମ ଆସୁଛି, ଗୋଟେ କମ୍ପିଟିସନ୍। ବାସ୍ ତାର ଏ ଫିଲ୍ମ ରିଲିଜ୍ ହେବ, ମୋର ବି ଏ ଫିଲ୍ମ ରିଲିଜ୍ ହେବ, ତ କମ୍ପିଟିସନ୍ କରନି ବାସ୍।
କାହିଁକିନା ଆମେ ସାଉଥଠୁ ଆଉ କିଛି ଶିଖିବା, କାହିଁକିନା ସେଠି ଯଦି ଜଣଙ୍କର କିଛି ହେଇଯାଉଛି, ସେମାନେ ସମସ୍ତେ ମିଶିକିରି କେମିତି
ତାଙ୍କ ସାଉଥ୍ ଇଣ୍ଡଷ୍ଟ୍ରିରେ ସବୁ ମାନେ ତାଙ୍କର ଏକତା ହିଁ ସବୁବେଳେ ଠିକ୍। ଆଜି ଯଦି ଗୋଟେ ହିରୋ ରିଲିଜ୍ ହେଉଛି, ବାସ୍ ତାକୁ ସମସ୍ତେ ସପୋର୍ଟ ରେସପେକ୍ଟ କରନ୍ତି। ନାହିଁ ଅଲିଉଡ଼ ଧର ପୁଷ୍ପା ରିଲିଜ୍ ହେଲା କି ନାହିଁ, ସେ ବେଟର୍ କରିଛନ୍ତି। କେଜିଏଫ୍ ରିଲିଜ୍ ହେଲା ୟାସର, ନାଇଁ ସେ ବେଟର୍ କରିଛନ୍ତି। କିନ୍ତୁ ଏଠି ନାହିଁ, ଏଠି ନାଇଁ ସେ ଯେତେ ଭଲ ହେଇଥିଲେ ମୁଁ ବି ନାଇଁ ଭଲ ହେଇନି, ସିଏ ଏମିତି କରୁଛି, ମୁଁ ବେଟର୍ କରିପାରିଥାନ୍ତି। ସବୁବେଳେ ନିଜକୁ ଗୋଟେ କହନ୍ତି ମୁଁ ହିଁ ସବୁ କିଛି ହଲିଉଡ଼ ଇଣ୍ଡଷ୍ଟ୍ରି, ବାସ୍ ଏଥିପାଇଁ।
ତା ଭିତରେ ତ ଇଣ୍ଡଷ୍ଟ୍ରିଟା ବୁଡ଼ିଗଲା ନା।
ବୁଡ଼ିଗଲା କିଏ?
ଆପଣମାନେ ଏବେ ଯେମିତି ପରିଶ୍ରମ ଚାଲିଛି, ଆଶା ଅଛି ନିହାତି ଏବେ ହଲିଉଡ଼କୁ ଆପଣମାନେ return କରିବେ ଆଉ blockbuster hit ଦେବେ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ନିଶ୍ଚିନ୍ତ, ବହୁତ ଚେଷ୍ଟା କରିବୁ। ଏଇଟା ଆକ୍ଚୁଆଲି ଆକ୍ଟିଂ ଲାଇନ୍, ମୁଁ ତ ଛୁଆବେଳୁ ସେମିତି କେଉଁଥିରେ ପ୍ରଫେସନାଲ୍ ଆକ୍ଟିଂ ବି ଶିଖିନଥିଲି। ବାସ୍ ମୁଁ ବାବା ମା ପାଇଁ କରୁଛି। ମାନେ ମୋର କିଛି ବି ଗୋଟେ ଛୋଟ ଜିନିଷ, ଗୋଟେ ଏମିତିକି ଛୋଟ ସର୍ଟ ଭିଡ଼ିଓ ବି ରିଲିଜ୍ ହେଲେ ମୋ ଠାରୁ ବେଶୀ ମୋ ବାବା ଖୁସି ହୁଅନ୍ତି। ଆଉ ମ୍ୟାକ୍ସିମମ୍ ଭ୍ୟୁ ବୋଧେ ମୋ ବାବା ନିଜେ ନିଜେ କରନ୍ତି, ବହୁତ ଥର ଦେଖନ୍ତି, ତାଙ୍କୁ ଭଲ ଲାଗେ କି ନାଇଁ ମୋ ପୁଅ ଗୋଟେ କିଛି କରୁଛି। ରିଲେଟିଭ୍ କି ପଠାନ୍ତି ଭିଡ଼ିଓଟା କି ଦେଖ ବନେଇଛି ଆମ ପୁଅ, କେମିତି ହେଇଛି। ବାବା ମା ବହୁତ ଖୁସି ହୁଅନ୍ତି ସେ ଭିଡ଼ିଓ ଦେଖିକି।
ଆଉ ସେଥିପାଇଁ ବାବୁ ମାମା ପାଇଁକି ମୋର ଇଚ୍ଛା କି ମୁଁ ଗୋଟେ ବଡ଼ ପର୍ଦ୍ଦାରେ ଆସିବାକୁ ବହୁତ ଶୀଘ୍ର ଚେଷ୍ଟା କରିବି।
ଆମେ ହିରୋଙ୍କ କଥା କହିବା, ହିରୋର ଯେଉଁ ଫ୍ୟାନ୍ ମାନେ କେମିତି କ୍ରିଏଟ୍ ହେବେ ହିରୋମାନଙ୍କର?
ଆଜିକାଲି ହିରୋମାନଙ୍କର ତ ବେଶୀ ସ୍ୟାଡ଼ ଗୋଟେ ହେଲା ଆଉ ଆକ୍ସନ୍, ସେଇଟା ଯିଏ ବେଶୀ ମାତ୍ରାରେ ଜବରଦସ୍ତ ହିଟ୍ ଦେଇପାରିବ, ମାନେ ହିରୋମାନଙ୍କ ପାଇଁ ତ ବେଶୀ ବେଟର୍ କି ସେଇଟାକୁ ସେ ବେଶୀ ଶୀଘ୍ର ଚଏସ୍ କରିବେ। ଆଉ ଏମିତି ଭଲ ପାଇବା ଯେ ସମସ୍ତେ, ବାସ୍ ମୋ କହିବା କଥା କି ଜୀବନରେ ତୁମେ ଯେତେ ବଡ଼ ବି ଆର୍ଟିଷ୍ଟ ହୁଅ, ଯେତେ ଉପରକୁ ବି ଯାଅ, କେତେବେଳେ ପଛ ଜିନିଷ ଭୁଲିବନି। ପଛ ଜିନିଷ ଭୁଲିବା ଦରକାର କି ମୁଁ ବି ଦିନେ ଏମିତି ସେମାନଙ୍କ ଭଳିଆ ବି ବୁଲୁଥିଲି, ଏମିତି ଇଏ କରୁଥିଲି, ମୁଁ ବି କାହାକୁ ଦେଖି ଗୋଟେ ଖୁସି ଲାଗୁଥିଲା କି ତାଙ୍କ ସହିତ ଗୋଟେ ଫଟୋ ଉଠେଇବି, ତାଙ୍କ ସହିତ ଭିଡ଼ିଓ କରିବି, ଏମିତି ଥିଲା। ବାସ୍ ସେଇ ପରିସ୍ଥିତି କେବେ ନ ଭୁଲନ୍ତୁ। ଯେତେ ଆମେ ଉପରକୁ ଯିବା, ଯେତେ ସମସ୍ତଙ୍କ ସହିତ ମିଶିକି ରହିବା, ବାସ୍ ସେ ଗୋଟେ କଥା ଯେବେ ପର୍ଯ୍ୟନ୍ତ ମନରେ ଥିବ, ସେତେ ପର୍ଯ୍ୟନ୍ତ ହିଁ ଆପଣ ସୁପରହିଟ୍ ହେଉଥିବେ।
ଆପଣଙ୍କ ମୁହଁରେ ଆମେ ଟିକେ ସ୍ମାଇଲ୍ ଦେଖିପାରୁନୁ, ବହୁତ ବ୍ରେକଅପ୍ ଷ୍ଟୋରି କରନ୍ତି, ସେଥିପାଇଁ ପ୍ରଭାବ ପଡ଼ିଯାଇଛି।
ନାଇଁ, ବ୍ରେକଅପ୍ ଷ୍ଟୋରି ଆକ୍ଚୁଆଲି ମୁଁ ସମସ୍ତେ ଭାବନ୍ତି କି ସଞ୍ଜୟ ତୁମର ବୋଧେ ବ୍ରେକଅପ୍ ହେଇଛି, ବହୁତ ବଡ଼ ଧୋକା ଖାଇଛ, ବହୁତ ବଡ଼ ଧୋକା ଖାଇଛ ବୋଲିକି ସବୁବେଳେ ସ୍ୟାଡ଼ କର। ସେଇଟା ନାହିଁ। ଆଜିକାଲି ପିଲା ବେଶୀ ସ୍ୟାଡ଼ ଖୋଜୁଛନ୍ତି, କାରଣ 5 ଦିନ ଯଦି ଲଭ୍ ହେଉଛି, 6 ଦିନକୁ ବ୍ରେକଅପ୍ ପ୍ରାୟ ପିଲାଙ୍କର।
ଝିଅମାନେ ଧୋକା ଦଉନାହାନ୍ତି?
କିଏ, ମୁଁ?
ସ୍ୟାଡ଼ ଖୋଜୁଛନ୍ତି।
ଝିଅମାନଙ୍କ କଥା କହୁଛନ୍ତି?
ମାନେ ଝିଅମାନେ ଧୋକା ଦଉଛନ୍ତି ନା ଦଉନାହାନ୍ତି?
ଅବଭିୟସଲି ଦଉନ, ନ ଦେଉଥିଲେ ଧୋକା କେଉଁଠୁ ଆସିବ?
କିଏ ଆପଣଙ୍କୁ ଦେଇଛି କି?
ମୋତେ ନା, ମୋତେ ସେମିତି କେହି ଦେଇନାହାନ୍ତି, ଦେବାକୁ ସାହସ କରନ୍ତିନି।
ଆଚ୍ଛା, ଆପଣ କେତେ ଜଣ ଦେଇଛନ୍ତି?
ଧୋକା ଦେନି। ଆମେ ଯଦି ଜଣକୁ ଧୋକା ଦେବା, ଆମେ ହିଁ ଧୋକା ପାଇବା। ବାସ୍, ଆମେ ଯଦି ଜଣକୁ ବହୁତ ସାରା ଭଲ ପାଇବା ଦେବା, କାହିଁକି ସେ ଭଲ ପାଇବା ହିଁ ପାଇବାକୁ ବାଧ୍ୟ ଆମେ।